ବଅଁରପାଳରେ 2 କୋଟି ଟଙ୍କା ମୂଲ୍ୟର ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ। ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂହଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଶ୍ରୀ ପ୍ରଧାନ ପ୍ରସ୍ତାବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଅନୁଗୁଳ ଜିଲ୍ଲା ବଅଁରପାଳଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ଥାନୀୟ ଅଞ୍ଚଳର ଆବଶ୍ୟକତା ଅନୁଯାୟୀ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାରକୁ ଗୁରୁତ୍ୱ ଦେବା ସହ କାର୍ଯ୍ୟକୁ ବ୍ୟାପକ କରାଇବା ପାଇଁ ସହଯୋଗୀ ହେବାକୁ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ବଅଁରପାଳ ଛକର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ ପାଇଁ ସମନ୍ୱିତ ବିକାଶ ପ୍ରକଳ୍ପ ଓ 50 ଲକ୍ଷ ଟଙ୍କା ବ୍ୟୟରେ ଅମୃତ ସରୋବର ପ୍ରକଳ୍ପ ଅଧୀନରେ ଗୋତମରା ପୋଖରୀର ନବୀକରଣ ପାଇଁ ଶିଳାନ୍ୟାସ କରିଛନ୍ତି। ସେହିପରି ସ୍ଥାନୀୟ ପିଏସ୍ଏସ୍ଜି ଜୁନିୟର ମହାବିଦ୍ୟାଳୟଠାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ବାର୍ଷିକ ଉତ୍ସବ ଅରୁଣିମା 2025ରେ ଯୋଗଦେବା ସହ 25 ଲକ୍ଷ ଟଙ୍କା ବ୍ୟୟରେ ଏହି କଲେଜର ଲ୍ୟାବ୍ ଓ ଖେଳ ପଡ଼ିଆ ନିର୍ମାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାସହ ବଅଁରପାଳ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସପ୍ତମ ବା ତଦୁର୍ଦ୍ଧ୍ୱ ଶ୍ରେଣୀରେ ପଢ଼ୁଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ପିଲାମାନଙ୍କୁ ଜ୍ୟୋତି ଛାତ୍ରବୃତ୍ତି ପ୍ରଦାନ କରିଥିଲେ। ଶ୍ରୀ ପ୍ରଧାନ କହିଛନ୍ତି, ବଅଁରପାଳ ବ୍ଲକର ଗୋତମରା ଗାଁ ଏକ ଐତିହାସିକ ଗ୍ରାମ। ଏହି ଗ୍ରାମରେ ବିଶିଷ୍ଟ ରାଜନୀତିଜ୍ଞ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂ ଜନ୍ମଗ୍ରହଣ କରିଥିଲେ। ଆଜି ଶୁଭାରମ୍ଭ ହୋଇଥିବା ପାଖାପାଖି 2 କୋଟି ମୂଲ୍ୟର ପ୍ରକଳ୍ପଗୁଡ଼ିକ ବଅଁରପାଳକୁ ଏକ ନୂଆ ପରିଚୟ ଦେବ। ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂହଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ନେଇ ଶ୍ରୀ ପ୍ରଧାନ ପ୍ରସ୍ତାବ ଦେଇଥିଲେ। ଜିଲ୍ଲା ପ୍ରଶାସନ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଯୋଗରେ ଅନୁଗୁଳ ଜିଲ୍ଲାକୁ ଏକ ଆଧୁନିକ ଜିଲ୍ଲା ଭାବେ ଗଢ଼ିବା ପାଇଁ ସାମୂହିକ ଦାୟିତ୍ୱ ନେବା ପାଇଁ ଶ୍ରୀ ପ୍ରଧାନ ଆହ୍ୱାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତାର, ଏସ୍ପି ରାହୁଲ ଜୈନ, ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ପ୍ରାକ୍ତନ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ସମେତ ବହୁ ପଦାଧିକାରୀ ଯୋଗ ଦେଇଥିଲେ।
ଅନୁଗୁଳ ଜିଲ୍ଲା ପ୍ରଶାସନ ତଥା ଟାଟା ଷ୍ଟିଲ୍ ତରଫରୁ ବଅଁରପାଳ ଛକକୁ ସୌନ୍ଦର୍ଯ୍ୟକରଣ କରିବାର ଗୋଟିଏ ପ୍ରକଳ୍ପ ଆଜି ଏଠି ଆରମ୍ଭ କରିବାର ଶୁଭ ଦିଆଗଲା। ତା ସହ ଆମର ଐତିହାସିକ ଗାଁ ସ୍ୱର୍ଗୀୟ ଅଦ୍ୱୈତ ପ୍ରସାଦ ସିଂହଙ୍କର ଯେଉଁଟା ଜନ୍ମସ୍ଥାନ ଗୋତମରା, ସେଇଠି ତାଙ୍କର ସେ ଯେଉଁ ଗାଁର ପୁଷ୍କରଣୀ ଅଛି, ତାକୁ ଅମୃତ ସରୋବର ଭାବେ ବନେଇବାର ଆଜି ଆମେ ବି ତା'ର ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ତା ସହ ଏଇଠି ଆମର ଯେଉଁ ପୂର୍ବଜମାନେ ବଅଁରପାଳ କଲେଜକୁ ବନେଇଛନ୍ତି, ଏ କଲେଜରେ ଟାଟା ଷ୍ଟିଲ୍ ୟାକୁ ଆଡ଼ପ୍ଟ କରିଛି। ଏଠିକାର ଲାବୋରେଟୋରୀ, ଏଠିକାର ଖେଳ ପଡ଼ିଆ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏଠି ଟାଟା ଷ୍ଟିଲ୍ ତରଫରୁ କରାଯିବ। ଆମର ବଅଁରପାଳଟା ଆମ ଅନୁଗୁଳ ଜିଲ୍ଲାର ମୁଖଶାଳା। ଢେଙ୍କାନାଳ ଆଉ ଅନୁଗୁଳ ଜିଲ୍ଲାର ଏଇଟା ହେଲା ମଧ୍ୟସ୍ଥଳୀ। ଟାଟା ଷ୍ଟିଲ୍ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ଉଭୟ ପଟୁ ମିଶିକି ଆମ ଜିଲ୍ଲାକୁ ଗୋଟେ ଏକ ଆଧୁନିକ ଜିଲ୍ଲା ଭାବେ ତିଆରି କରିବାର ଆମର ସଂକଳ୍ପନା ଅଛି।
ଇଏ ହେଉଛି ଅରୁଣିମାର ଅର୍ଥ ହେଲା ଗୋଟେ ପ୍ରଥମ ସୂର୍ଯ୍ୟର ଗୋଟେ ନୂତନ କିରଣ। ତେଣୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଯେଉଁଠି ବିଭିନ୍ନ ଜାଗାରେ, ଯେଉଁ ଜାଗାରେ ଆମର ବିଭିନ୍ନ ଅଛି, ମାଇନ୍ସ ହେଲା ବା ପ୍ଲାଣ୍ଟ ହେଲା, ସେଇ ଅଞ୍ଚଳରେ ଆମେ ଲୋକମାନଙ୍କ ସାଙ୍ଗରେ ମିଶି ଲୋକମାନଙ୍କ ସହଭାଗିତାରେ ଆମେ ବିକାଶର କାର୍ଯ୍ୟକ୍ରମ କରିଥାଉ ଏବଂ ସେଥିରେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ତାଙ୍କର ଆଡ଼ଭାଇସ୍ ଏବଂ ତାଙ୍କର ସଜେସନ୍ସକୁ ନେଇ ଏବଂ ଲୋକମାନଙ୍କ ଦ୍ୱାରା ମାନେ ଲୋକ ପ୍ଲାନିଂ, ଲୋକାଲ୍ ପ୍ଲାନିଂ କରି ଆମେ ସେ କାର୍ଯ୍ୟକ୍ରମ କରୁ। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ ଅରୁଣିମାରେ ଆମେ ଦୁଇ ତିନିଟି ପ୍ରୋଗ୍ରାମ ସହିତ ବିଶେଷ କରି ତା ଉପରେ ଫୋକସ୍ ଦେଇଛୁ। ଗୋଟେ ହେଉଛି ଜ୍ୟୋତି ଫେଲୋସିପ୍ ବୋଲି। ଆମେ ପାଖାପାଖି ଓଡ଼ିଶାରେ ପ୍ରାୟ 28,000 ପିଲାଙ୍କୁ ଏ ଫେଲୋସିପ୍ ଦିଆହେଉଛି। ଏଠି 2 ବର୍ଷ ହେଲା ଆରମ୍ଭ ହେଇଛି। ପାଖାପାଖି 95 ଜଣ ପିଲାଙ୍କୁ, ମାନେ ଅନୁସୂଚିତ ଜନଜାତି ଏବଂ ଜାତି ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ 95 ଜଣ ପିଲାଙ୍କୁ ସପ୍ତମ ଶ୍ରେଣୀରୁ ସ୍କଲାରସିପ୍ ଦିଆଯିବ। କେବଳ ପ୍ରତ୍ୟେକ ବର୍ଷ ଆମେ ପରୀକ୍ଷା କରିବୁ, ତାଙ୍କର ସେଇ ଭଲ ଶିକ୍ଷା ଲାଭ କଲେ ସେ ଯାହା ଆଗକୁ ପଢ଼ିବେ, ସେ ଯାଏ ଆମେ ତାଙ୍କ ସାଙ୍ଗରେ ଠିଆ ହେବୁ ଏବଂ ଯେଉଁ ଫେଲୋସିପ୍ ପ୍ରଦାନ କରିବୁ। ଏବେ ଆମର ଯେଉଁ କଳିଙ୍ଗନଗର ଅଞ୍ଚଳରୁ କିଛି ପିଲା ବି ଅଛନ୍ତି, ଯିଏ ବି ଏସ୍ସିବିରେ ମେଡ଼ିକାଲ ପଢ଼ୁଛନ୍ତି, MBA କରୁଛନ୍ତି, କଲେଜରେ ପଢ଼ୁଛନ୍ତି। ତେଣୁ ଇଏ ଗୋଟେ ଜ୍ୟୋତି ଫେଲୋସିପ୍ ଗୋଟେ କାର୍ଯ୍ୟକ୍ରମ। ତା ସହିତ ଆମେ ଏଠି ସ୍ପୋର୍ଟସ୍ ପାଇଁ ଭଲିବଲ୍ ଉପରେ କାମ କରୁଛୁ। ଆପଣମାନେ ଦେଖିବେ, ବହୁତ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ବା ଅନୁଗୁଳ ଜିଲ୍ଲାର ପିଲାମାନେ ବହୁତ ଆଗରେ ଅଛନ୍ତି ସ୍ପୋର୍ଟସରେ, ଭଲିବଲରେ ଷ୍ଟେଟ୍ରେ ରିପ୍ରେଜେଣ୍ଟ କରୁଛନ୍ତି। ତା ସହିତ ଏଇ ଅଞ୍ଚଳର ମହିଳାମାନଙ୍କର ସ୍ୱାବଲମ୍ବୀ ହେବା ପାଇଁ ଆମେ ଯେଉଁ SHG ଭାବରେ କେମିତି ଗଠନ କରି ତାଙ୍କର ଆର୍ଥିକ ଉପାର୍ଜନ ବଢ଼ିବ ଏବଂ ତାହା ସହିତ ସେମାନେ ବି ସମାଜରେ ନିଜର ମତଦାନ କରିପାରିବେ ବା ନିଜ ବିଷୟରେ ପଦେ କହିପାରିବେ, ସେ କାମ ବି ହେଉଛି। ଏମିତି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ଏଇ ଅଞ୍ଚଳରେ କରୁଛୁ। ତେଣୁ ଆପଣମାନଙ୍କର ସହଯୋଗ, ଆଶୀର୍ବାଦ ଏବଂ ସହକାମନା ରହିଲେ ଏ କାମକୁ ଆମେ ଆଗକୁ ନିଶ୍ଚୟ ବଢ଼ାଇ ପାରିବୁ। ବହୁତ ବହୁତ ଧନ୍ୟବାଦ।
ସାର୍, ଟାଟା ବହୁତ ପିଲାଙ୍କୁ ବାହାର କରେ, ତା ବିଷୟରେ କିଛି କହିବେ?